ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଛି, ଯାହାକି ପଦୋନ୍ନତି ପାଇଁ ଯେଉଁ ଓଟିଇଟି ପାସ୍ର ଯେଉଁ ବାଦ ବିବାଦ ଲାଗିଛି, ସେଥିରେ ବହୁ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନସିକ ନିର୍ଯାତିତ ହେଉଛନ୍ତି, ଯାହାକି ସେମାନେ ଏଇ ଯେଉଁ ବାର୍ଦ୍ଧକ୍ୟ ସମୟରେ କିଭଳି ଭାବରେ ଓଟିଇଟି ପରୀକ୍ଷା ଦେବେ, ସେଥିରେ ପାସ୍ କରିବେ, ସେଥିରେ ତାଙ୍କର ପ୍ରମୋସନ୍ ହେବ, ଏଇଭଳି ଯେଉଁ ମାନସିକତା ବର୍ତ୍ତମାନ ଦେଖାଦେଇଛି, ସମସ୍ତେ ମାନସିକ ନିର୍ଯାତିତ ହେଉଛନ୍ତି, ଯାହାକି 50 ଟପିଲାଣି, ଏବେ କି ପରୀକ୍ଷା ଦେବୁ, ଯାହାକି ଗୋଟେ ପ୍ରଶ୍ନ ଆସୁଛି। ତେଣୁ ଏଥିରେ ଆପଣମାନେ ବୁଝିପାରୁଥିବେ, ଯାହାକି କେତେଜଣ କହୁଛନ୍ତି ଆମ ପ୍ରତି ଅନ୍ୟାୟ ହେଉଛି, ଅମାନବୀୟ ନିର୍ଦ୍ଦେଶ, ରାଜକୋଷକୁ ବଞ୍ଚାଇବା ପାଇଁ ମଧ୍ୟ ଇଏ ଗୋଟେ ଉଦ୍ୟମ ଚାଲିଛି, ଆମକୁ ଚାପଗ୍ରସ୍ତ କରାଯାଉଛି, ଓଟିଇଟି ଗୋଟିଏ ଯାହାକି ପ୍ରମୋସନର ମାନଦଣ୍ଡ ନୁହେଁ, ଏଇଭଳି ଅନେକ କଥା। ତେଣୁ ତାହାକୁ ନେଇ ବର୍ତ୍ତମାନ ଗୋଟେ ନ୍ୟୁଜ୍ଟେ ଆସିଛି। ଗତ କିଛି ବର୍ଷ ମଧ୍ୟରେ ଆପଣମାନଙ୍କର ଯେଉଁ ଶିକ୍ଷକ ଯୋଗ୍ୟତାକୁ ନେଇ, ଯେଉଁ ଟିଇଟି ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟର ରାୟ ମଧ୍ୟ ଆସିଛି, ଏବେ ମଧ୍ୟ କେସ୍ ଚାଲିଛି। ଏଇଭଳି ଅନେକ ଜିଲ୍ଲା, ଅନେକ ରାଜ୍ୟ ତରଫରୁ କୋର୍ଟରେ କେସ୍ କରାଯାଇଛି। ତ ଏହାର ଗୋଟିଏ ଆସିଛି ବର୍ତ୍ତମାନ, ଯାହାକି କ'ଣ ଅଛି ଚାଲନ୍ତୁ ଦେଖିବା। ଯେଉଁ ଟିଇଟି ଉପରେ ଦେଖନ୍ତୁ, ଏହାର ଏକ ପ୍ରମୁଖ ଦିଗ ହେଉଛି ସଂଖ୍ୟାଲଘୁ ପ୍ରତିଷ୍ଠାନ ପାଇଁ ଟିଇଟି ପ୍ରୟୋଗ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଟିଇଟି ଯୋଗ୍ୟତା ସଂଖ୍ୟାଲଘୁ ପ୍ରତିଷ୍ଠାନ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ପ୍ରଯୁଜ୍ୟ। ତେଣୁ ଏଥିରେ ଆମେ ଜାଣିଲେ ଯେ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇବେ, ସେମାନଙ୍କର ଟିଇଟି ଆବଶ୍ୟକ। ମୁଖ୍ୟ ବିନ୍ଦୁ ଓ ନିୟମାବଳୀ କ'ଣ ଦେଖନ୍ତୁ। ସମସ୍ତଙ୍କ ପାଇଁ ଟିଇଟି। ସୁପ୍ରିମକୋର୍ଟ ନିରନ୍ତର ଭାବରେ ଦୃଢ଼ କରିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ତାରିଖ, ଯାହାକି ଜୁଲାଇ 29 2011 ପରେ ନିଯୁକ୍ତ ସମସ୍ତ ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ। ସେମାନେ ସରକାରୀ କିମ୍ବା ସଂଖ୍ୟାଲଘୁ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥାନ୍ତୁ କି ନାହିଁ, ସେଥିରେ କୌଣସି ଦ୍ୱିମତ ହେବାର ନାହିଁ। ଯେଉଁମାନେ ଏଠାରେ ଗୋଟିଏ କଥା ଆସିଲା ଯେ ଜୁଲାଇ 29 2011 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ। ତ କ'ଣ ଅଛି ଦେଖିବା। ଦେଖନ୍ତୁ, ଯେଉଁ ଭେଦଭାବ ନାହିଁ, କ'ଣ ଅଛି? କୋର୍ଟରେ ଟିଇଟି ଆବେଦନର ଯେକୌଣସି ପ୍ରକାରର ଭେଦଭାବ ବିରୋଧରେ ରାୟ ଦେଇଛନ୍ତି। ଅର୍ଥାତ୍ ଯେତେବେଳେ ଅଣଶିକ୍ଷକ ଶିକ୍ଷାନୁଷ୍ଠାନର ଶିକ୍ଷକମାନେ ଟିଇଟି ପାସ୍ କରିବାକୁ ବାଧ୍ୟ, ସେତେବେଳେ ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନର ଶିକ୍ଷକମାନଙ୍କୁ ଏହି ଆବଶ୍ୟକତାରୁ ମୁକ୍ତ କରାଯାଇପାରିବ ନାହିଁ। ଶିକ୍ଷକମାନଙ୍କର ସେବା। ତ ଏଥିରେ ଆପଣମାନେ ବୁଝିପାରିଲେ, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଯେଉଁ ଅଛି, ଏନ୍ସିଟିଇ, କାର୍ଯ୍ୟରତ ଶିକ୍ଷକମାନଙ୍କର ଟିଇଟି ପାଇଁ ଯୋଗ୍ୟତା ହାସଲ କରିବା ପାଇଁ ଏକ ସମୟ ସୀମା ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟ ଏହି ସମୟ ସୀମାକୁ ସ୍ୱୀକାର କରିଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି ଯେ ଏହି ସମୟ ସୀମା ପରେ ନିଯୁକ୍ତି ଏବଂ ପଦୋନ୍ନତି ଟିଇଟି ଯୋଗ୍ୟତା ଉପରେ ଆଧାରିତ ହେବା ଉଚିତ। ତେଣୁ ତାର ଯେଉଁ ଟାଇମ୍ ଲାଇନ୍ ଦେଇଛନ୍ତି, ସେଇ ଯେଉଁ ଟାଇମ୍ ଲାଇନ୍ଟା ଆପଣମାନେ ଜାଣିପାରୁଥିବେ। ତ ସେଇ ଟାଇମ୍ ଲାଇନ୍ ଅନୁସାରେ ସେ ସ୍ୱୀକାର କରୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ସ୍ୱୀକାର କରୁଛନ୍ତି ଯେ ନାଇଁ, ଆପଣଙ୍କର ଓଟିଇଟି ଆବଶ୍ୟକ, ଟିଇଟି, ଯାହାକି ଗୁରୁତ୍ୱ ଦେଉଛନ୍ତି। ଏହି ସମୟସୀମା ମଧ୍ୟ ଅଛି ନିଯୁକ୍ତି ଓ ପଦୋନ୍ନତି ପାଇଁ। ତ କ'ଣ ସେ ସମୟସୀମା ଦେଖନ୍ତୁ, ନିଯୁକ୍ତି ଓ ପଦୋନ୍ନତି ଉପରେ ପ୍ରଭାବ କ'ଣ ପଡ଼ିବ ଦେଖନ୍ତୁ। ଶିକ୍ଷକଙ୍କର ନିଯୁକ୍ତି ଏବଂ ପଦୋନ୍ନତି ପାଇଁ ଏହି ରାୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି। ଏହା ନିଶ୍ଚିତ କରେ ଯେ ଟିଇଟି ଉଭୟ ପାଇଁ ଏକ ବାଧ୍ୟତାମୂଳକ ଯୋଗ୍ୟତା। ତେଣୁ ଏଠି ଉଭୟ ପାଇଁ ବୋଲେ ଯେ ଆପଣମାନଙ୍କର ପ୍ରମୋସନ୍ ଆଉ ନ୍ୟୁ ପୋଷ୍ଟିଂ, ଯାହାକି ନିର୍ଦ୍ଦିଷ୍ଟ ତାରିଖରେ ହେବାର ଅଛି, ଯାହାକି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ 29 ଜୁଲାଇ 2011 ପରେ ନିଯୁକ୍ତି ସମସ୍ତ ଶିକ୍ଷକଙ୍କ ପାଇଁ ସିଧାସଳଖ ନିଯୁକ୍ତି କିମ୍ବା ପଦୋନ୍ନତି ପାଇଁ ଟିଇଟି ବାଧ୍ୟତାମୂଳକ। ଏଥିରେ ଆପଣମାନେ ବୁଝିପାରିଥିବେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ରାୟ ଆସିଛି, ଏଇ ରାୟରେ କେଉଁମାନେ ଆପଣଙ୍କର ଟିଇଟି ଆବଶ୍ୟକ, କେଉଁମାନଙ୍କୁ ଟିଇଟି ଆବଶ୍ୟକ ନାହିଁ। ତେଣୁ ଏହା ଗୋଟିଏ ବିଭ୍ରାନ୍ତକାରୀ ତଥ୍ୟ ସରକାରଙ୍କ ନିକଟରେ ଆସିଛି, ଯେଉଁ ଚିଠି ସମସ୍ତଙ୍କୁ ମାନସିକ ନିର୍ଯାତିତ ଦେଉଛି। ଏହି ଭିଡ଼ିଓରେ ଆପଣମାନେ ଜାଣିପାରୁଥିବେ ଯେ ଶିକ୍ଷକମାନଙ୍କର କିଭଳି ଭାବରେ ମାନସିକତା ଅଛି ସରକାରଙ୍କ ପ୍ରତି।
କାହିଁକି ସରକାର ସବୁ ଜାଣୁଛନ୍ତି, ଚୁପ୍ ରହିଛନ୍ତି? ଏପର୍ଯ୍ୟନ୍ତ କୌଣସି ତଥ୍ୟ ସରକାର ଦେଉନାହାନ୍ତି ଯେ କେଉଁମାନେ ପ୍ରକୃତ ଏଇ ଯେଉଁ ଟିଇଟି ପରୀକ୍ଷା ଦେବେ, କେଉଁମାନେ ନ ଦେବେ। ସେମାନେ ଲେଖିଦେଲେ ଯେ 2011 ପୂର୍ବରୁ ଯେଉଁମାନେ ଅଛନ୍ତି, ଯେ 2011 ପୂର୍ବରୁ କେଉଁମାନେ ଅଛନ୍ତି, ସେମାନଙ୍କର ମାନଦଣ୍ଡ କ'ଣ ହେଇଥିବାର ଅଛି, ଯେଉଁମାନେ କି ଆପଣମାନଙ୍କର ଟିଇଟି ଦେବାକୁ, ଓଟିଇଟି ପରୀକ୍ଷା ଦେବା ପାଇଁ ସେମାନେ ଯୋଗ୍ୟ ହେବେ। ତେଣୁ ଯେ ସମସ୍ତେ ବର୍ତ୍ତମାନ ଯାହାକି ଲକ୍ଷାଧିକ ଶିକ୍ଷକ ଯେଉଁ ଟାଇମ୍ ଲାଇନ୍ ବଢ଼େଇ ସାରିଛନ୍ତି ବୋର୍ଡ଼ ପକ୍ଷରୁ, ବର୍ତ୍ତମାନ ଲକ୍ଷାଧିକ ଶିକ୍ଷକ ଏଥିରେ ଆପଣମାନଙ୍କର ଆପ୍ଲାଏ କଲେଣି, ଯେଉଁଟାକି ସ୍ପେଶାଲ ଓଟିଇଟି ପରୀକ୍ଷା ଦେବା ପାଇଁ। ତେଣୁ ଏ ଯେଉଁ ମାନସିକତା, ଏ ଯେଉଁ ବାର୍ଦ୍ଧକ୍ୟ ସମୟରେ 50 ବର୍ଷ ପରେ ଏଇଭଳି ଯେଉଁ ପରୀକ୍ଷା ନିରୀକ୍ଷା କରାଯିବ, ସେଥିରେ ମାନଦଣ୍ଡ ଯାଞ୍ଚ କରାଯିବ, ସେଥିରେ ଏସବୁ ଜିନିଷ ଯାହାକି ଗୋଟେ କେଉଁ ଦିଗକୁ ଲକ୍ଷ୍ୟ କରୁଛି, ତାହା ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ। କାହା ଇଙ୍ଗିତରେ ଏହି କାର୍ଯ୍ୟକ୍ରମ କରାଯାଉଛି? କାହାର ସ୍ୱାର୍ଥରେ ଏଥିରେ କାର୍ଯ୍ୟ କରାଯାଉଛି? କେଉଁମାନଙ୍କର ଏଥିରେ ସ୍ୱାର୍ଥ ଅଛି, ତାହା ସମସ୍ତଙ୍କ ପାଇଁ ଗୋଟିଏ ଆଶ୍ଚର୍ଯ୍ୟାତ୍ମକ ଜଣାପଡ଼ୁଛି। ତେଣୁ ସରକାର ନିଶ୍ଚିତ ଭାବରେ ଯେଉଁମାନେ ଆଗାମୀ ଭବିଷ୍ୟତ ଗଠନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଭଳି ପରିସ୍ଥିତି ସୃଷ୍ଟି କଲେ, ସେମାନେ ମାନସିକ ନିର୍ଯାତିତ ହେଲେ କିଭଳି ଭାବରେ ଆଗାମୀ ଭବିଷ୍ୟତ ଗଠନ ହୋଇପାରିବ, ତାହା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ତେଣୁ ଶିକ୍ଷାର ମାନଦଣ୍ଡ ଯେତେବେଳେ ନିମ୍ନଗାମୀ ହେବ, ସେତେବେଳେ ଦେଶ ନିଶ୍ଚିତ ଭାବରେ ନିମ୍ନଗାମୀ ହେବ, ରାଜ୍ୟ ନିମ୍ନଗାମୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖାଲି ଯେ ଓଡ଼ିଆ ଅସ୍ମିତାର କଥା ସରକାର କହୁଛନ୍ତି, କିନ୍ତୁ ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁମାନେ ମାନସିକ ନିର୍ଯାତିତ ହୋଇ ବର୍ତ୍ତମାନ ଲକ୍ଷାଧିକ ଶିକ୍ଷକ ଯାହାକି ବୋର୍ଡ଼ରେ ନାମ ପଞ୍ଜୀକରଣ କରିସାରିଲେଣି ଓଟିଇଟି ଦେବା ପାଇଁ ଜୀବନ ବିକଳରେ, ସେମାନଙ୍କ କଥା ସରକାର ନିଶ୍ଚିତ ଭାବରେ ବୁଝିବା ଦରକାର। ଯାହାକି ଓଡ଼ିଶା ଇତିହାସର ପ୍ରଥମ ଥର ଏତେ ସଂଖ୍ୟକ ଶିକ୍ଷକ ଯେଉଁମାନେ କି ଓଟିଇଟି ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସରକାର ଯେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେ ନିଶ୍ଚିତ ଭାବରେ ଏଇ ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଏତେ ପ୍ରକାର ସଂଘ, ନାନା ପ୍ରକାର ସଂଘ ଯାଇ ତାଙ୍କୁ ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ ସେମାନେ ଚୁପ୍ ରହିଛନ୍ତି, ନୀରବଦ୍ରଷ୍ଟା ହୋଇ ରହିଛନ୍ତି। କ'ଣ ପାଇଁ? ଏସବୁ ମାନସିକତା ନିର୍ଯାତିତ ଦେବା ପାଇଁ ନୁହେଁ ତ? ଶିକ୍ଷକମାନଙ୍କୁ ଯାହାକି ନିର୍ଯାତିତ କରିବା ପାଇଁ ନୁହେଁ ତ? ତେଣୁ ଏ ହେଉଛି ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ଏଇଭଳି ମାନସିକତା ନେଇ ସେମାନେ କିଭଳି ଭାବରେ କାର୍ଯ୍ୟ କରିବେ, କିଭଳି ଭାବରେ ଶିକ୍ଷାଦାନ ଦେବେ, ତାହା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ତେଣୁ ଏହା ଉପରେ ନିଶ୍ଚିତ ଭାବରେ ଅଭିଭାବକ ସଂଘ ଠାରୁ ଆରମ୍ଭ କରି ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ମଧ୍ୟ ଏହାକୁ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଆଉ ଯେଉଁମାନେ ବିନା ଓଟିଇଟିରେ ପ୍ରମୋସନ୍ ପାଇ ଯାଇଛନ୍ତି, ସେମାନେ ବର୍ତ୍ତମାନ କ'ଣ କରାଯାଇପାରିବ, ତାହା ମଧ୍ୟ ପ୍ରଶ୍ନବାଚୀ। ସରକାର ଯେତିକି ଶିକ୍ଷକମାନେ ଯାହା ମାନସିକ ସ୍ତରରେ ଯେଉଁ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ରଖିବାର ଆବଶ୍ୟକତା ଅଛି। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ସେବା ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।